ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଲାଇନ୍ରେ ଅଛନ୍ତି। ଲାଇନ୍ର ଅବସ୍ଥା ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି, କେତେବେଳେ କଟିଯିବ ଠିକ୍ ନାହିଁ। ତେଣୁ ପ୍ରଥମେ ଯେଉଁମାନେ କଲର୍ ମାନେ ଲାଇନ୍ରେ ଅଛନ୍ତି ତାଙ୍କ ବିଷୟ ବୁଝିବା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସମୟ ମିଳିଲେ ପତ୍ର ଯାକ ପଢ଼ିବି। ଦେଖିବା କିଏ ଜଣେ କଲର୍ ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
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 ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ 4/2।
4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବଗଣ ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା। କ'ଣ ଜାଣିବେ ରୋହିଣୀ ବୃଷ 4/2?
ସାର୍ ତାଙ୍କର କର୍ମ, ସିଏ ଚାକିରି କରୁଛନ୍ତି 14 ବର୍ଷ ହେଇଗଲାଣି, ହେଲେ ପ୍ରମୋସନ ନାହିଁ କି ଟ୍ରାନ୍ସଫର ନାହିଁ, ବହୁତ ମେଣ୍ଟାଲି ଡିପ୍ରେସରେ ରହୁଛନ୍ତି। ସାର୍ କେବେ କଣ ହବ ଟିକେ ଜାଣିବାକୁ ଚାହୁଁଛି।
ଏବେ ଗତକାଲିଠୁ ତାଙ୍କର ଭଲ ଆସିଲା। ଗତକାଲି କାହିଁକି ନିର୍ଦ୍ଦିଷ୍ଟ ଭାବରେ କହିଲି? ଗତକାଲି ନ୍ୟାୟଦାତା ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନି ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ ଚଳନ ହେଲେ। ଏହା ପୂର୍ବରୁ ଯେହେତୁ କି ମାନେ ଆପଣଙ୍କର ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ସିଏ ଯାହା ହେଉନା କାହିଁକି ଆପଣଙ୍କର କର୍ମକ୍ଷେତ୍ରକୁ ଗଲେ। ଏହା ପୂର୍ବରୁ ବୃହସ୍ପତି ଓଡ଼ିଆ ନୂଆବର୍ଷ 14/4/2022 ଠାରୁ ନିଜ ଘର ତଥା ମୀନ ରାଶିକୁ ଗସ୍ତ କରିସାରିଛନ୍ତି। ଏଣୁ ଯେଉଁ ପ୍ରକାର ଲୁଚକାଳି ଖେଳ ଚାଲିଥିଲା, ଏତେ ବର୍ଷ କାର୍ଯ୍ୟ କଲେ, ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଯେଉଁ ଷଡ଼ଯନ୍ତ୍ର ଚକ୍ରାନ୍ତ ଲୁଚ ଖେଳ ଯୋଗୁଁ ଯେଉଁ ନ୍ୟାୟୋଚିତ ପଦୋନ୍ନତିରୁ ସେ ବଞ୍ଚିତ ଥିଲେ, ଆଶ୍ଚର୍ଯ୍ୟଜନକ ଭାବରେ ଷଷ୍ଠୀକରଣ ଦେଇ ପଦୋନ୍ନତି ମିଳିବ। କିନ୍ତୁ ସେଇ ରାଗ ରଖି ଆପଣଙ୍କୁ ସ୍ଥାନାନ୍ତରିତ କରିବେ, ଟ୍ରାନ୍ସଫର କରିବେ। କେବେ ହେବ ଲେଖନ୍ତୁ, 31/8/2022 ପୂର୍ବରୁ ପଦୋନ୍ନତି ମିଳିବ, ସ୍ଥାନାନ୍ତରିତ ମଧ୍ୟ ହେବ। ଏହି ଶୁଭ ସମୟ ବୃଷ ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello hello hello. Jagannath ମଙ୍ଗଳ କରନ୍ତୁ ଝିଅ ମା। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ ପୁଅର 23/10।
23 ହେଲା ଧନିଷ୍ଠା ନକ୍ଷତ୍ର, 10 ହେଲା ମକର ରାଶି, ରାକ୍ଷସ ଗଣ, ଜନ୍ମବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। ପୁଅର ରାଶି ନକ୍ଷତ୍ର ହେଲା 23/10, ଧନିଷ୍ଠା ମକର। କ'ଣ ଜାଣିବେ?
ସାର୍ ସିଏ କ୍ଲାସ 7ରେ ପଢୁଛି ଏବେ, ଟିକେ ସାର୍ ପାଠ ପ୍ରତି ଏତେ ମନ ଦଉନି, କଣ କେମିତି ଆଗକୁ ତାର ଫ୍ୟୁଚର ଅଛି ଟିକେ ଜାଣିବାକୁ ଚାହୁଁଛି।
ନାଇଁ ନାଇଁ ନାଇଁ, ଭଲ ଅଛି। ତମେ ସେ ବୟସରେ ଆପଣ କ'ଣ କରୁଥିଲେ, ସେ ବୟସରେ ମୁଁ କ'ଣ କରୁଥିଲି? ପିଲାମାନଙ୍କର ମାନେ ପାଦ ଚଞ୍ଚଳ, ଯୁବକ ଯୁବତୀମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ଆମ ପରି ବାର୍ଦ୍ଧକ୍ୟମାନଙ୍କର ପାଟି ଚଞ୍ଚଳ। ନୀତି ବର୍ଷା ଦିନେ ବର୍ଷା ହେବନି, ଖରା ଦିନେ ଖରା ହେବନି, ଶୀତ ଦିନେ ଶୀତ ହେବନି। ଶୀତ ନହେଲେ ଦୋଷ, ହେଲେ ଦୋଷ।
ସିଏ ନିଶ୍ଚିତ ଭାବେ ମକର ରାଶି ମାନେ ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ମକର ରାଶି ପାଇଁ 23/10 ଧନିଷ୍ଠା ମକର, 22/10 ଶ୍ରବଣା ମକର, 21/10 ଉତ୍ତରାଷାଢ଼ ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟଲି ଆଣ୍ଡ କଞ୍ଜୁକେଟଲି 23/11/2027 ମସିହା ପର୍ଯ୍ୟନ୍ତ ଶିକ୍ଷା, ପରୀକ୍ଷା, ଶିକ୍ଷାର ମାନ ଅଭିବୃଦ୍ଧି ଘଟିବ। ଆଶ୍ଚର୍ଯ୍ୟ, ଏବେ ସାଁବାଳୁଆ ପୋକ ଦେଖି ଆପଣ ଭୟଭୀତ ହେବେ। ତା ଲାର୍ଭାରୁ ପ୍ରଜାପତି ହୁଏ। ଯେତେବେଳେ ପ୍ରଜାପତି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ, ସେତେବେଳେ ଆପଣ ନିଜର ପରିଚୟ ଦେବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା। ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଦେଖିବେ ସ୍ଥିତି ଅବସ୍ଥିତି ପରିସ୍ଥିତିର ଆମୂଳଚୂଳ ପରିବର୍ତ୍ତନ ଘଟିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ହ୍ୟାଲୋ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
ବ୍ରହ୍ମପୁର ଶେରଗଡ଼, 20/9।
20/9, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା। କ'ଣ ଜାଣିବେ ଆଜ୍ଞା? 20/9, ପୂର୍ବଷାଢ଼ ଧନ।
ବ୍ୟବସାୟ ଟିକେ ଆଜ୍ଞା ଏବେ ତ ବନ୍ଦ ହେଇଗଲା।
ହଁ, ଆଗରୁ କମିଗଲା, ଟିକେ ଋଣ ହେଇଗଲେ। ଯେଉଁମାନେ ଧାର ନେଇଛନ୍ତି ସେମାନେ ପରିଶୋଧ କରିପାରୁନାହାନ୍ତି। ଆପଣ ଯାହାଠୁ ଧାର ଆଣିଛନ୍ତି ଆପଣ ବି ପରିଶୋଧ କରିପାରୁନାହାନ୍ତି। କିନ୍ତୁ ଧନୁ ରାଶି ପାଇଁ ଗତକାଲି ଆଜ୍ଞା, ଗତକାଲି 29 ତାରିଖ ଥିଲା, ଆଜି ତ ଅମାବାସ୍ୟା। ଗତକାଲି ଆଜ୍ଞା ନ୍ୟାୟଦାତା, ଦଣ୍ଡଦାତା, କଠୋର ପରିଶ୍ରମର କାରକ ଗ୍ରହ ଶନି ଆପଣଙ୍କର ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପର୍ଯ୍ୟନ୍ତ ସଞ୍ଚାର କଲେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ପୂଜା ଘର ହେଉ, ପୂର୍ବ ଉତ୍ତର କୋଣ ଐଶାନ୍ୟ, ଐଶାନ୍ୟରୁ ଈଶାଣ ଆସିଛନ୍ତି, ଐଶାନ୍ୟରୁ ଇଷ୍ଟ ଆସିଛନ୍ତି। ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ 11 ଥର ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। 3 ସପ୍ତାହ ପରେ ମୋତେ ଫଳ ଆସନ୍ତା କାର୍ଯ୍ୟକ୍ରମରେ ଜଣାଇ ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ପୁଅର 9/4।
ଅଶ୍ଳେଷା 9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି। ଅଶ୍ଳେଷା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗିବ। ପୁଅର ଅଶ୍ଳେଷା କର୍କଟ ଭଲ ସମୟ ଆସିଛି, କିନ୍ତୁ ତମ ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, ଏବେ ସିଏ +2 ସେକେଣ୍ଡ ଇୟରରେ ପଢୁଛି, ସାଇନ୍ସ ନେଇଛି। ତାର ଏକ୍ଜାମ ମେ 6ରୁ, ମେ 7ରୁ ଆରମ୍ଭ। କେମିତି କଣ ତାର ରେଜଲ୍ଟ ରହିବ ଟିକେ ଜାଣିବାକୁ ଚାହୁଁଛି।
ଆଶା ଠାରୁ ଅଧିକ ଭଲ କରିବ, ଅଧିକ ପ୍ରତିଶତ ମାର୍କ ପାଇବ। କର୍କଟ ରାଶି ପାଇଁ ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି। ଓଡ଼ିଆ ନୂଆ ବର୍ଷ 14/4/2022 ଆମର କାର୍ଯ୍ୟକ୍ରମ ଦେଖନ୍ତୁ, ମାନେ ଆପଣଙ୍କ ନକ୍ଷତ୍ର ଯେଉଁ ଭାଗ୍ୟ ଭବିଷ୍ୟ ୟୁଟ୍ୟୁବରେ ଅଛି, ଅତ୍ୟନ୍ତ ଶୁଭ। ନବମ ସ୍ଥାନ ଭାଗ୍ୟ ସ୍ଥାନକୁ ବୃହସ୍ପତି ନିଜ ଘରକୁ ସଞ୍ଚାର କରିଛନ୍ତି, 13 ମାସ ରହିବେ। ତ ସୌଭାଗ୍ୟବଶତଃ ଗତକାଲି ଶନି 2 ବର୍ଷ 6 ମାସ ପାଇଁ ମୂଳ ତ୍ରିକୋଣ ନିଜ ଘରକୁ ସଞ୍ଚାର କରି, ଏଣୁ ସମସ୍ତ ପ୍ରକାର ପରୀକ୍ଷାରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ।
କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ମନ ପସନ୍ଦର ବିଷୟବସ୍ତୁରେ ସ୍ନାତକ ଡିଗ୍ରୀ, ସ୍ନାତକୋତ୍ତର ପିଜି ଅଧ୍ୟୟନ କରି ଯୋଗ୍ୟତା ହାସଲ କରିବା ନିଶ୍ଚିତ। କିନ୍ତୁ ତାଙ୍କର ଗୋଟିଏ ଦୁର୍ବଳତା ହେଲା 9/4 ଅଶ୍ଳେଷା କର୍କଟ ପାଇଁ କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ଏଣୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବରେ ଅଶୌଚ ଦିନ ବ୍ୟତୀତ 11ଟି ଚନ୍ଦ୍ର ପୂଜା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
18/8 ମୋ ପୁଅର ବିଛା ରାଶି।
18/8, 18 ହେଲା ଜ୍ୟେଷ୍ଠା ନକ୍ଷତ୍ର, 8 ହେଲା ବିଛା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା। ପୁଅର ହେଲା 18 ହେଲା ଜ୍ୟେଷ୍ଠା ନକ୍ଷତ୍ର, 8 ହେଲା ବିଛା ରାଶି। ପ୍ରଶ୍ନ କ'ଣ ଅଛି, କ'ଣ ଜାଣିବେ?
କଣ ତାର ଭଲ ଅଛି କି ମନ୍ଦ ଅଛି?
ଆରେ ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପକ୍ଷ। ପ୍ରଶ୍ନ କରନ୍ତୁ ଆଜ୍ଞା, ଲୋକ ଲାଇନରେ ଅଛନ୍ତି, ଲାଇନ ଲଗେଇକି ଭଲ ମନ୍ଦ ପଚାରିବେ। ପ୍ରଶ୍ନ କରୁନାହାନ୍ତି, କ'ଣ ଜାଣିବେ? ହ୍ୟାଲୋ, ହ୍ୟାଲୋ। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ପ୍ରଶ୍ନ ପଚାରିବେ ରାଶି ନକ୍ଷତ୍ର କହିବେ, ଭଲ ମନ୍ଦ ଆଜ୍ଞା କେମିତି ଚାଲିଛି, ଚାଲିବ ଦିନ। ସଂସାରର ଅର୍ଥ ଯାହା ସରି ସରିଯାଏ ସେ ସଂସାର। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ରାଜନୈତିକ କ୍ଷମତା, ବିଦେଶ ଯାତ୍ରା, ଏହା ପ୍ରଶ୍ନ ନା ଆଜ୍ଞା କେମିତି ଚାଲିଛି, ଭଲ ନା ମନ୍ଦ, ଏ କ'ଣ? This is not question, ଏ ପ୍ରଶ୍ନ ନୁହଁ ଆଜ୍ଞା। ଏଣୁ ଯେହେତୁ କି ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ରାଶି ନକ୍ଷତ୍ର କହିଲା ପରେ ଯେଉଁମାନେ ଚାକିରି କଥା ପଚାରିବେ ଯୋଗ୍ୟତା କହିବେ, ଭଲ ମନ୍ଦ କଥା ଆର୍ଥିକ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ ବିଷୟରେ ପଚାରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର ସାର୍।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍ ରାଶି ହଉଛି ଧନୁ ରାଶି ଆଜ୍ଞା। ଧନୁ
19/9, 20/9, 21/9।
ସାର୍।
ହଁ, ଧନୁ ରାଶି କୁହନ୍ତୁ। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ପ୍ରଶ୍ନ କ'ଣ ଅଛି?
ସାର୍ ତାର ନାଁ ଆଉ ନେମ୍ ଆଉ ଡେଟ୍ ଅଫ ବାର୍ଥ ଅଛି, ତା ହିସାବରେ କରିପାରିବେ?
ନାଇଁ ଆଜ୍ଞା, I never believe computer, I never use computer. Computer is made by the man, man never made by the computer. The computer has no IQ, no brain. It is a idiot box. ଆପଣ ରାଶି ନକ୍ଷତ୍ର ଜାଣିଥିଲେ କୁହନ୍ତୁ, ମୋର ସେମିତି ଜ୍ଞାନ ଭିତରେ କହିବି। ଧନୁ ରାଶି କ'ଣ ଜାଣିବେ?
ସାର୍ ଧନୁ ରାଶିରେ ମୂଳା ନକ୍ଷତ୍ର ଆଜ୍ଞା।
19/9 କହିଲି ମୁଁ, ଆପଣ ମାନେ ଟ୍ୟୁବ ଲାଇଟ୍ ପରି ଲେଟ୍ରେ କହୁଛନ୍ତି।
ସେ ବାହାଘର ହେଇପାରୁନାହିଁ, କେତେବେଳେ ହବ ସାର୍?
ମୁଁ କହିଲି 19/9 ମୂଳା ନାଇଁ, ହବନି, ହବ ନାହିଁ। ମୁଦି ପିନ୍ଧେଇକି ଫେରସ୍ତ ନେବେ। ସମୟ ନ ଆସିଲେ କିଛି ହବ ନାହିଁ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. ଏଣୁ ଯେହେତୁ କି ଗତକାଲି ଶନି ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କଲେ, ଏଣୁ ଧନୁ ରାଶି ପାଇଁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଶୁଣ ଶୁଭ ସମୟ ଆସିଲା। ଏହି ଶୁଭ ସମୟ 2 ବର୍ଷ 6 ମାସ ପର୍ଯ୍ୟନ୍ତ ରହିବ। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ 415 ଶ୍ଲୋକରେ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ।
ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଯେହେତୁ କି ଭଲ ସମୟ ଆସିଯାଇଛି, ତାରିଖ ନୋଟ୍ କରନ୍ତୁ। 1/6/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସେ, ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ଦ୍ୱିଜା ମେଷ।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଦ୍ୱିଜା ମେଷ ସାର୍।
2/1 ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। 2/1 ଦ୍ୱିଜା ମେଷ, କଣ ଜାଣିବେ?
ସାର୍, ଝିଅ ଏଇ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ସର୍ଭିସ କରିଥିଲା, କିନ୍ତୁ ଏବେ ଛାଡି ଦେଇଛି। ସେ IAS ପାଇଁ ସାର୍ ପ୍ରିପେୟାର ହଉଛି, ତାର ହବ ସେ ଲାଇନରେ?
ହଁ, 3 ବର୍ଷ ପାଇଁ ହବ, ଭଲ ପିରିୟଡ଼ ଚାଲିଛି, ପାଠ ପଢ଼ିଲେ ହବ। ଆଉ ଜ୍ୟୋତିଷ କହିଲେ ବହିକି ପକେଇକିରି ବଳକା କାମ କଲେ ହବନି। ଭଗବାନଙ୍କର କୃପା ହେଲା କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can you get it? ସେଥିପାଇଁ ଅର୍ଥ କରାଯାଇଛି God, pray God, help God. G stands for go, O stands for on, D stands for duty. So go on duty is equal to God. ଏଣୁ ଉଦ୍ୟମ ଜାରି ରଖୁ, ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ, with merit to with merit ପାଇ ନିଶ୍ଚିତ ଭାବରେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। 3 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello, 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 hello. Jagannath ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଏହି ପତ୍ରଟି ଲେଖିଛନ୍ତି ହରିହର ପାଣିଗ୍ରାହୀ, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ମୋର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। କରୋନା କୋଭିଡ଼ ବେଳେ ମୋତେ ଚାକିରିରୁ ବାହାର କରି ଦିଆଗଲା। ମୋର ବିବାହ ସ୍ଥିରୀକୃତ ହୋଇଥିଲା, ଭାଙ୍ଗିଗଲା। ବର୍ତ୍ତମାନ ମୁଁ ପୁନର୍ନିଯୁକ୍ତି ପାଇବି କି? ଏବଂ ଯେଉଁ ପ୍ରସ୍ତାବ ଭାଙ୍ଗିଲା ମୁଁ ସେଠି ବାହା ହେବି ନା କେଉଁଠାରେ ବାହା ହେବି? କେଉଁ ରାଶିର ଝିଅ ମୋ ପାଇଁ ଶୁଭପ୍ରଦ ହେବ? ଆପଣ ଟିଭିରେ କୁହନ୍ତି ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ରିଷ୍ଟ ଖଣ୍ଡନ ହୁଏ। ଏଣୁ ମୋର ବାପା, ମା, ମାମୁଁ, ମାଇଁ ସମସ୍ତେ ଆପଣଙ୍କ ପାଖକୁ ଯାଇ ଜାତକ ଦେଖାଇବାକୁ ଚାହୁଁଛୁ। Welcome. ଆପଣଙ୍କର ଦୟାକରି ଠିକଣା, ଟେଲିଫୋନ୍ ନମ୍ବର ଦେବେ। ଆଗରୁ ଆମ ପାଇଁ ରିଜର୍ଭ କଲେ ଆମେ ଏତେ ଦୂରରୁ ଯିବୁ, ଆମକୁ ଟିକେ ସାହାଯ୍ୟ କରିବେ ଆଜ୍ଞା। ସେଥିପାଇଁ ତ କାର୍ଯ୍ୟକ୍ରମ। ଯେହେତୁ କି 23/10 ପାଇଁ ମୋ ପାଖକୁ ଆସିବାର ଆବଶ୍ୟକତା ନାହିଁ। ଧନିଷ୍ଠା ମକର, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ କିଛି ଧରାଯାଏ ନାହିଁ। ଏଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ବିବାହ ପାଇଁ ସୁତ ହିବୁକ ଯୋଗ କୁହାଯାଇପାରିବ, ପୁନର୍ନିଯୁକ୍ତି ମିଳିବ। ଯଦି ଆପଣ ଆସିବେ, ଆଗରୁ ଫୋନ୍ କରିବେ, ଅଫିସ୍ ନମ୍ବର ଧରିବ। ମୋର ଠିକଣା ଲେଖନ୍ତୁ। ମୋ ଠିକଣା ହେଲା ଜ୍ୟୋତିର୍ବେଦ ପ୍ରମୋଦ ପାତ୍ର, ଲେଖିଲେ, ରାଜକୁମାରୀ ନିବାସ, ଗୋଲକପୁରୀ ଡୁପ୍ଲେକ୍ସ 4042, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ ନିକଟରେ, Patia station road. Telephone number ହେଲା 9437357979। ଯେଉଁ ମେଳକ କରିବେ, ଜାତକ ଧରିକି ଆସିବେ।
କାରଣ ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ନିଜେ ପଞ୍ଜିକା ପ୍ରକାରେ କଲେ 3 ଘଣ୍ଟା ଲାଗିବ, ଅପେକ୍ଷାରତ ରହିବ। ଏଣୁ ଯେକୌଣସି ଶନିବାର କିମ୍ବା ରବିବାର ଦିନ ଆସିଲେ ଆମେ କଥୋପକଥନ ହେଇପାରିବା, ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଇଏ ଥିଲା ଉପସ୍ଥାପନା, ସମୟ ତ ସରିଯାଇଛି, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ଜନସାଧାରଣଙ୍କର ଅନୁରୋଧ କ୍ରମେ ଦୀର୍ଘ 14-15 ବର୍ଷ ଧରି ଟିଭି ଆରମ୍ଭ ହେବା ଠାରୁ ସିଧା ପ୍ରସାରଣରେ ମୁଁ କହୁଛି, ଆସନ୍ତାକାଲି ରବିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।